ରାଜ୍ୟର ଅଗ୍ରଣୀ କ୍ରିକେଟ କ୍ଲବ ଶହୀଦ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆଜି ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ ଗ୍ରାଉଣ୍ଡରେ ଆନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ଆନୁଷ୍ଠାନିକ ଭାବରେ ଦିଲୀପ ତିର୍କୀ ଷ୍ଟାଣ୍ଡକୁ ଉଦ୍ଘାଟନ କରିଛନ୍ତି। ପଦ୍ମଶ୍ରୀ ଦିଲୀପ ତିର୍କୀ ହେଉଛନ୍ତି ଶହୀଦ ସ୍ପୋର୍ଟିଂ କ୍ଲବର ଆଜୀବନ ସଦସ୍ୟ। ଦିଲୀପ ବିଶ୍ୱ ହକିରେ ଏକ ନିଆରା ଖେଳାଳି ହେବା ସହ ସର୍ବାଧିକ ମ୍ୟାଚ୍ ଖେଳିଥିବାର ରେକର୍ଡ ମଧ୍ୟ କରିଛନ୍ତି। ତେଣୁ ହକି ପ୍ରତି ତାଙ୍କର ଥିବା ଅବଦାନକୁ କ୍ଲବ ଭେଟି ସ୍ୱରୂପ ଏହି ଷ୍ଟାଣ୍ଡଟି ନାମକରଣ କରିଛି। ଉଭୟ ଖେଳାଳି ଏହି ଅବସରରେ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଦିଲୀପ ନିଜ ନାଁରେ ନାମିତ ହୋଇଥିବା ଷ୍ଟାଣ୍ଡକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ।
କି କିଛି ବର୍ଷ ତଳେ ସେ କହିଥିଲେ କି ଏଠି ତୋ ନାଁରେ ଗ୍ୟାଲେରୀ କରିବାକୁ ଚାହୁଁଛୁ ଏବଂ ଆଜି ଦେବାଶିଷ ମହାନ୍ତି ଦ୍ୱାରା ଉଦ୍ଘାଟନଟା ହେଇଛି। ରିଏଲି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ମୋ ନାଁରେ କ୍ରିକେଟ ଗ୍ରାଉଣ୍ଡରେ, କ୍ରିକେଟ କ୍ଲବରେ ମୋ ନାଁରେ ଗ୍ୟାଲେରୀ କରିଛନ୍ତି।
ବହୁତ ଭଲ ଜିନିଷ ହେଇଛି, ଯେଉଁଟାକି ବହୁତ ରେୟାର ଓଡ଼ିଶାରେ। ଏମିତି ଜଷ୍ଟ କଥା ହେଉଥିଲି ଦିଲ୍ଲୀପ ବାବୁଙ୍କ ସହିତ କି ଏମିତି ହେଇନି, ଗୋଟେ ୟୁନିଭର୍ସିଟିରେ ତାଙ୍କର ଗୋଟେ ଅଛି, but for the first time ଗୋଟେ କ୍ଲବ୍ରେ କରିଛନ୍ତି। ବହୁତ ଭଲ ଅଭିନବ ଉପାୟରେ କରିଛନ୍ତି ଆଉ ବହୁତ ପ୍ରାଉଡ଼ ଅଫ୍ ଇଟ୍ ବେସିକାଲି ମୁଁ କରିଥିବାରୁ।